ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନି। ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମନି ସବୁ କ୍ରିଏସନ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଗକୁ ତ ନ୍ୟୁ ଇୟର୍ ଆସୁଛି, ସେଥିପାଇଁ ସମସ୍ତଙ୍କ ଘରେ ଏବେ ପ୍ରିପାରେସନ୍ ଚାଲିଥିବ ଆଉ କେମିତି କ'ଣ ଭୋଜି ହେବ ନ୍ୟୁ ଇୟର୍ରେ ଆଉ କେଉଁଠି ବୁଲାବୁଲି କରିବେ, ସବୁ ପାଇଁ ଡିସ୍କସନ୍ ଚାଲିଥିବ। ସେମିତି ଆଜି ଆମ ଘରେ ଆମେ ଭୋଜି କରୁଛୁ। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା ଆଉ ଦେଖିବା ଆମେ ଆଜି କ'ଣ ଭୋଜି କରୁଛୁ।
ଦେଖନ୍ତୁ ଗାଇଜ୍, ମୁଁ ଏବେ ଅଦା ରସୁଣ କାଟୁଛି ଆଉ ପିଆଜ ବି କାଟିବି। ଆଜି ଆମର ଚିକେନ୍ ହେବ ଆଉ ଡୁଲୁ ଆସିବ ଆଜି, ମୋ ମାମୁଁଙ୍କ ପୁଅ ଆଉ ମୋ ମାମୁଁ ଆସିବେ। ଆଉ ଆଜି ଆମ ଘରେ ରାତିରେ ଭୋଜି ହେବ। ଆଜି ପୁଣି ଥରେ ସେଇ ଚୁଲିରେ ଆମର ଚିକେନ୍ ରୋଷେଇ ହେବ। ଆଉ ମୁଁ ଏଠି କଟାକଟି କରିସାରିଲା ପରେ ଆମେ ଏବେ ରୋଷେଇ କରିବାକୁ ଯିବା। ଆମର ଏଠି ମସଲା ବଟା ହେଉଛି। ଏଠି ପିଆଜ, ଅଦା, ରସୁଣ ବଟା ହେଉଛି। ଏବେ ଆମର ଏଠି ରୋଷେଇ ହେବ। ଏଠି ଆମର ଚିକେନ ଧୁଆ ହେଇଛି। ଏଠି ଚିକେନ ଧୁଆ ହେଉଛି।
ଏବେ ଆମର ପିଆଜ ଭଜା ହେଉଛି। ଏବେ ଆମେ ପିଆଜରେ ଗୋଟା ଡାଲଚିନି ଆଉ ତେଜପତ୍ର ପକାଇ ଦେଇଛୁ। ଏବେ ଆମେ ପିଆଜରେ କିଛି ଲୁଣ ପକାଇଦେବା, ପିଆଜଟା ଜଲ୍ଦି ଭାଜି ହେବା ପାଇଁ। ଏଠି ମୋ ଭାଇ ଡୁଲୁ ଏବେ କାର୍ଟୁନ୍ ଦେଖୁଛି। ମୋ ବଡ଼ ମାମୁଁ ଏବେ ରୋଷେଇ କରୁଛନ୍ତି ଚିକେନ୍ ଚୁଲିରେ। ଏବେ ଆମେ ପିଆଜରେ କିଛି ଲଙ୍କାଗୁଣ୍ଡ ପକାଇଦେବା ତରକାରୀ କଲର୍ ହେବା। ଏବେ ଆମେ ତରକାରୀରେ ସବୁ ଗୁଣ୍ଡ ମସଲା ସବୁ ପକାଇଦେବା। ଏଠି ଆମେ ବଟା ମସଲା ସବୁ ପକାଇ ଦେଇଛୁ, ଟମାଟୋ ବି ପକାଇ ଦେଇଛୁ। ଏବେ ତାକୁ କିଛି ଟାଇମ୍ କଷାଇ ହେବା ପାଇଁ ଛାଡ଼ିଦେବା। ଏଠି ଥାଳିରେ ଆମର ଆଳୁ ଆଉ ଧନିଆ ପତ୍ର ଅଛି। ଏଠି ମସଲା ଟିକେ କଷେଇ ହେଇ ଆସିଲାଣି। ଏଥିରେ ଆମେ ଚିକେନ୍ ମସଲା ସବୁ ପକାଇଦେବା। ଆଉ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଚିକେନ୍ ପଡ଼ିଯାଇଛି ଆଉ ଚିକେନଟାକୁ ଭଲ ଭାବରେ ଏବେ ଗୋଳେଇ ଦେବା ମସଲାରେ। ଯେତେ ବି ଚିକେନ୍ କଲେ ଚୁଲି ଚିକେନ୍ ଭଳିଆ ଟେଷ୍ଟ କେଉଁଠି ବି ଆସେନି। ଚୁଲି ଚିକେନ୍ ସବୁବେଳେ ବେଷ୍ଟ ଥାଏ। ଏଠି ଚିକେନରେ ଆଉ ଟିକେ ଚିକେନ୍ ମସଲା ପକାଇଦେବା ଆଉ ତରକାରୀର ଫ୍ଲେଭର୍ ଭଲ ଆସିବ ବୋଲି। ଆଉ ଚିକେନଟାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏବେ ଚିକେନରେ ଆମେ କିଛି ଧନିଆ ପତ୍ର ପକାଇଦେବା।
ଆଉ ଚିକେନକୁ ଭଲ ଭାବରେ ଏବେ ଧନିଆ ପତ୍ର ପଡ଼ି ସାରିଲା ପରେ ମିକ୍ସ କରିଦେବା। ଚିକେନରେ ଏବେ ଆଳୁ ପଡ଼ିଯାଇଛି। ଚିକେନରେ ରାଗ କମ୍ ଥିଲା, ସେଥିପାଇଁ ଆଉ ଟିକେ ଆମେ ଲଙ୍କାଗୁଣ୍ଡ ପକାଇଥିଲୁ ପଛରେ। ଚିକେନଟାକୁ ସିଝିବା ପାଇଁ ଆମେ କିଛି ଟାଇମ୍ ଚିକେନକୁ ଘୋଡ଼େଇ ଦେଇଛନ୍ତି ଆଉ ଘୋଡ଼େଇ ଦେଇ ତାକୁ ସିଝିବା ପାଇଁ ଛାଡ଼ି ଦେଇଛନ୍ତି। ଏବେ ଚୁଲିରେ କିଛି କାଠ ପୁରା ହେଉଛି। ଚୁଲିରେ କାଠ ସରିଯାଇଥିଲା। ଏଠି ମମି ଆସିଗଲେଣି ଦେଖିବା ପାଇଁ ଚିକେନଟା ସରିଲା କି ନାହିଁ। ଡୁଲୁ ଏବେ ତାର କାର୍ଟୁନ୍ ଏନ୍ଜୟ କରୁଛି। ଚିକେନଟା ଏବେ ଭଲ ଭାବରେ କଷି ହେଇଗଲାଣି, ବାସ୍ନାଟା ବି ବହୁତ ଜୋରରେ ଆସୁଛି ଏବେ। ଏବେ ଚିକେନରେ ପାଣି ଦିଆଯାଇଛି, ଚିକେନଟା ଏବେ ଫୁଟୁଛି। ଏବେ ଆମର ଧନିଆ ପତ୍ର ପଡ଼ୁଛି। ମୋର ଏ ଚିକେନ୍ କରି ଦେଖି ଛୋଟବେଳ କଥା ମନେ ପଡ଼ୁଛି। ଯେତେବେଳେ ସ୍କୁଲରେ ପଢ଼ୁଥିଲି, ବଡ଼ ମାମୁଁ ଚିକେନ୍ କଲେ ଆମେ ସ୍କୁଲରୁ ରିସେସ୍ରେ ପଳେଇ ଆସୁଥିଲୁ ଛୁଟି କରିକି ଚିକେନ୍ ଖାଇବୁ ବୋଲି। ଏବେ ଚୁଲିରେ ଆଉ କିଛି କାଠ ପଡ଼ୁଛି, ଛୋଟ ଛୋଟ କାଠ। ମମି ଏପଟେ ତାଙ୍କର ରୁଟି କରୁଛନ୍ତି, ଭାତ ବନାଉଛନ୍ତି। ଏବେ ଆମର ଚିକେନ୍ କରିଟା ହେଇଗଲାଣି, ଏବେ ତାକୁ ନେଇଯିବା। ଏବେ ଆମର ଚିକେନ୍ କରିଟା ରେଡ଼ି ହେଇଯାଇଛି। ଏବେ ଆମେ ଖାଇବାକୁ ଚାଲିଲୁ ଏଥର।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ ଆଜି କେମିତି ଭୋଜି କଲୁ, ଚୁଲିରେ ଚିକେନ୍ ତିଆରି କଲୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ମନି ଶୁଭ କ୍ରିଏସନ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ମନି ଶୁଭ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।